ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିଜେଡିର କକ୍ଷ ତ୍ୟାଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବା କହିଛନ୍ତି ନବୀନ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମୋ ସରକାରରେ ଆକ୍ସନ ନିଆଯାଉଥିଲା। ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ରାଜ୍ୟ ସରକାର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MPs, senior government servants, if they had broken the law, immediate action was taken. The state government must act according to the law. Because of this, my party marched out of the assembly hall at the beginning of this session.
ଅତୀତରେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା କୌଣସି ଉଚ୍ଚପଦସ୍ଥ ସରକାରୀ ଅଫିସର ହୁଅନ୍ତୁ, ଯଦି କୌଣସି ସରକାରୀ କର୍ମଚାରୀ ଛୋଟ ହଉ ବଡ଼ ହଉ, ଯଦି ତା ଉପରେ କୌଣସି ଆଚରଣ ଆସେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଥିଲା। ଇଏ ଘଟଣାରେ ଆମେ କୌଣସି କଥା ଦେଖିଲୁ ନାହିଁ। ଏବଂ ଯେହେତୁ ରାଜ୍ୟପାଳ ପ୍ରଥମ ନାଗରିକ ଆମ ଓଡ଼ିଶାର, ଏବଂ ଯେଉଁ କଥା ଆଲୋଚନା ହେଲା ଏବଂ ଯେଉଁଭଳି ଭାବରେ ଇଏ କେସ୍କୁ ହ୍ୟାଣ୍ଡେଲ କରାଗଲା, ଆମର କାହିଁ ବିଶ୍ୱାସ ପାଉନାହିଁ କି ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କହି କ୍ଷମତାକୁ ଆସିଥିବା ବେଳେ ସାଧାରଣ ଲୋକଙ୍କୁ ବା ସାଧାରଣ ସରକାରୀ କର୍ମଚାରୀ କୌଣସି ଭାବରେ ପ୍ରୋଟେକ୍ସନ ଦେଇପାରିବେ। ତ ଇଏ ଜିନିଷକୁ ଆମେ ବିରୋଧ କରି ଆଜି ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣକୁ ଆମେ କକ୍ଷ ତ୍ୟାଗ କରିଥିଲୁ ଏବଂ ବିରୋଧ କରିଥିଲୁ। ଡିମାଣ୍ଡ ଯେଉଁ କଥାଟା ହେଉଛି, ଆଇନ ତା ବାଟରେ ଯିବା କଥା। ଆଇନ ତାହେଲେ ଏଠି କୋଉଠି ରହିଲା? ଯଦି ଜଣେ ସାଧାରଣ କର୍ମଚାରୀ ଛୋଟ ହୁଅନ୍ତୁ ବରଂ, ତାକୁ ଯଦି ସର୍ବୋଚ୍ଚ ପଦାଧିକାରୀଙ୍କର ପାରିବାରିକ ଲୋକମାନେ ଯଦି ତାକୁ ଅସଦାଚରଣ କରୁଛନ୍ତି ଏବଂ ସରକାର ନୀରବ ରହୁଛି, ତାହେଲେ ସରକାର ଓଡ଼ିଶା ଜନସାଧାରଣ କ'ଣ ମେସେଜ ଦେଉଛନ୍ତି?
ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିଜେଡିର କକ୍ଷ ତ୍ୟାଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କ୍ଷୋଭ ପ୍ରକାଶ କରିଛନ୍ତି ନବୀନ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ବର୍ଷିଛନ୍ତି ବିରୋଧୀ ଦଳ ନେତା ଏବଂ କାର୍ଯ୍ୟାନୁଷ୍ଠାନ ହୋଇନଥିବା ସେ କହିଛନ୍ତି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବର୍ଷିଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କ୍ଷୋଭ ପ୍ରକାଶ କରିଛନ୍ତି ନବୀନ। ପ୍ରୀତିକାନ୍ତ।
ଦେଖନ୍ତୁ, ଆଜି ବିଧାନସଭା ଆରମ୍ଭରୁ ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗକୁ ନେଇକି ଉଭୟ ବିଜେଡି ଆଉ କଂଗ୍ରେସ ହଙ୍ଗାମା କରିଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଗୋଟିଏ ପଟେ କଂଗ୍ରେସର ବିଧାୟକ ମାନେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ପୂର୍ବରୁ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ, ଓଡ଼ିଆ ଅସ୍ମିତା କଥା ଉଠେଇଥିଲେ। ଅନ୍ୟପଟରେ ବିଜୁ ଜନତା ଦଳର ବିଧାୟକ ମାନେ, ଇନକ୍ଲୁଡିଂ ଲିଡର ଅଫ ଅପୋଜିସନ ନବୀନ ପଟ୍ଟନାୟକ, ସେମାନେ ନିଜ ନିଜ ଆସନରେ ଠିଆ ହେଇକି ସେମାନେ ପ୍ରତିବାଦ କରିଥିଲେ। ଏ ପ୍ରତିବାଦର କାରଣ ଗଣମାଧ୍ୟମକୁ ଆସିକି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ତାଙ୍କ ସରକାର ଥିଲାବେଳେ ଯେତେବେଳେ ବଡ ବଡିଆ ଏମଏଲଏ ହୁଅନ୍ତୁ, ବଡ ବଡ ଅଧିକାରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କୌଣସି ଆଇନ ଭାଙ୍ଗିବାର ଅଭିଯୋଗ ଆସୁଥିଲା, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ଏଠି ଯେତେବେଳେ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାହେଲେ କାହିଁକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ତେଣୁ ଏଠି ଆଇନ ମାନେ ଯୋଉ ଆଇନ ବିପର୍ଯ୍ୟସ୍ତ, ଏ କଥାକୁ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବେ କଥା ଉଠୁଛି, ଏ ଗୃହରେ ଫାଷ୍ଟ ଡେରେ ଆଜି ବିଜେଡି ଆଉ କଂଗ୍ରେସ ଏ ପ୍ରସଙ୍ଗକୁ ଉଠେଇଛନ୍ତି। ତେଣୁ ଇଏ ପ୍ରସଙ୍ଗ ଆଗକୁ କେଉଁ ମୋଡ ନଉଛି? କାରଣ ଆପଣ ଯଦି ଦେଖିବେ, କଂଗ୍ରେସ ମଧ୍ୟ ସେ ସମାନ ଆଭିମୁଖ୍ୟ ରଖିସାରିଛି। ଓଡିଆ ଅସ୍ମିତା କହିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିନ୍ତୁ ଓଡିଆ ଅସ୍ମିତା କହୁଥିଲା ବେଳେ ଜଣେ ଓଡିଆ ପୁଅ ତଥା ସରକାରୀ ଅଧିକାରୀଙ୍କୁ ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଉଛି, ଏ ଘଟଣାରେ କଣ ପାଇଁ ଚୁପ୍ ରହିଛି ସରକାର? ତେଣୁ ଏ ସ୍ଥିତିରେ ଏବେ ସମସ୍ତେ ଅପେକ୍ଷା କରିଛନ୍ତି ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ ଅପୋଜିସନ। କାରଣ ଆପଣ ଜାଣିଛନ୍ତି, ପ୍ରଥମେ ରାଜ୍ୟପାଳଙ୍କ ଅଭିଭାଷଣ ରହିଲା। ଅଭିଭାଷଣ ବେଳେ ସେମାନେ ବିରୋଧ କରିକି, ପ୍ରତିବାଦ କରିକି କକ୍ଷତ୍ୟାଗ କରିଥିଲେ। ଆଉ କକ୍ଷତ୍ୟାଗ କରିବା ପରେ ଶୋକ ପ୍ରସ୍ତାବ ଆସିଥିଲା। ଦିବଙ୍ଗତ ନେତାଙ୍କ ଉଦ୍ଦେଶ୍ୟରେ ଗୃହରେ ଶୋକ ପ୍ରସ୍ତାବ ଆଗତ ହେଇଥିଲା। ଆଉ ତାପରେ ଗୃହ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ପ୍ରସଙ୍ଗ ଗୃହ ବାହାରେ ଆସିକି ବର୍ତ୍ତମାନ ବିଜେଡି କହିଛି, କଂଗ୍ରେସ କହିଛି। ଏବେ ସମସ୍ତଙ୍କର ଅପେକ୍ଷା ରହିଛି ରୁଲିଂ ପାର୍ଟି। ରୁଲିଂ ପାର୍ଟି ୟା ଉପରେ କଣ ଜବାବ ରଖୁଛି? କାରଣ ଯୋଉ କଥା କୁହାଯାଉଛି, ଆଇନ ଭାଙ୍ଗିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ଆଇନ ଶୃଙ୍ଖଳା
କାରଣ ସିଧାସଳଖ ପ୍ରୀତିକାନ୍ତ ଆକ୍ସନ କଥା କହିଛନ୍ତି, ବିରୋଧୀ ଦଳ ନେତା କହିଛନ୍ତି ଯେ ମୋ ସରକାର ସମୟରେ ଆକ୍ସନ ନିଆଯାଉଥିଲା, କିନ୍ତୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ଆଜ୍ଞା, ଏକ୍ଜାକ୍ଟଲି। ଆପଣ ଯଦି ଦେଖିବେ, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ କହିଛନ୍ତି ଯେ ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ କି ବଡ ଅଫିସର ହୁଅନ୍ତୁ, ଯଦି ଆଇନ ଭାଙ୍ଗିବାର ଅଭିଯୋଗ ଆସିଛି ଆଉ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉଥିଲା। କିନ୍ତୁ ଏଠି ଅଭିଯୋଗ ଆସିଲା, କିନ୍ତୁ ଏଫଆଇଆର ହେଲା, କିନ୍ତୁ ଆଉ କିଛି କଥା ଆଗକୁ ବଢୁନି। ତେଣୁ କାର୍ଯ୍ୟାନୁଷ୍ଠାନ କେବେ? ସିଧାସଳଖ ପ୍ରଶ୍ନ ଆଜି ବିଜେଡି ପଚାରିଛି। ବିଧାନସଭା ଭିତରେ ସେମାନେ କିଛି ପଚାରିନାହାନ୍ତି, କିନ୍ତୁ ବାହାରେ ଏ କଥା ସରକାରଙ୍କୁ ସିଧାସଳଖ ଜଣେଇ ଦେଇଛନ୍ତି ଯେ ଏଫଆଇଆର କେବଳ ହେଇଛି, କାର୍ଯ୍ୟାନୁଷ୍ଠାନ କେବେ? ତେଣୁ କାର୍ଯ୍ୟାନୁଷ୍ଠାନକୁ ଏବେ ଅପେକ୍ଷା କରାଯାଇଛି। ତେଣୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ପରବର୍ତ୍ତୀ ସମୟରେ ବିଜେଡି ଆଉ କଂଗ୍ରେସ କଣ ଆଭିମୁଖ୍ୟ ରଖୁଛନ୍ତି, ତେଣୁ ତା ଉପରେ ନଜର ରହିଛି। କିନ୍ତୁ ଯେହେତୁ ବିରୋଧୀ ଦଳ ନେତା ଏ ବାବଦରେ ପ୍ରସଙ୍ଗ ଉଠେଇଛନ୍ତି ଆଉ ମାନେ ଗୋଟେ କମ୍ପାରିଜନ, ଲୋକଙ୍କୁ କମ୍ପାରିଜନ କରିବା ପାଇଁ ଛାଡିଛନ୍ତି।